ଅଣାୟତ୍ତ ଆମେରିକାର ଲସ୍ ଆଞ୍ଜେଲସ୍। ଆନ୍ଦୋଳନକାରୀ ପୋଲିସ ମୁହାଁମୁହିଁ। ପ୍ରବାସୀଙ୍କ ଗିରଫଦାରୀ ପ୍ରତିବାଦରେ ଜୋରଦାର ହେଉଛି ବିରୋଧ ପ୍ରଦର୍ଶନ। ସ୍ଥିତି ନିୟନ୍ତ୍ରଣ ପାଇଁ 2000 ଗାର୍ଡ ଫୋର୍ସ ମୁତୟନ କରାଯାଇଛି। ସେପଟେ ଗିରଫଦାରୀ ମଧ୍ୟ ଜାରି ରହିଛି। ଲସ୍ ଆଞ୍ଜେଲସରେ ସ୍ଥିତି ଅଣାୟତ୍ତ ହେବା ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନକୁ ବିରୋଧ କରିବା ସହିତ ଏହାକୁ କଡ଼ା ନିନ୍ଦା କରିଛନ୍ତି କାଲିଫର୍ଣ୍ଣିଆ ଗଭର୍ଣ୍ଣର। ଟ୍ରମ୍ପ ପ୍ରଶାସନ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କାଲିଫର୍ଣ୍ଣିଆ ଗଭର୍ଣ୍ଣର କହିଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମା ସରଣ୍ଡା ଜଙ୍ଗଲରେ ଅପରେସନ ଆନାକୋଣ୍ଡା 2.0। ମାଓ ଦମନ ପାଇଁ ଆରମ୍ଭ ହେବ ଅପରେସନ। ନକ୍ସଲ ପ୍ରଭାବିତ ସରଣ୍ଡା ଜଙ୍ଗଲରେ ସୁରକ୍ଷା ବାହିନୀ ପୁଣି ଥରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଆନାକୋଣ୍ଡା 2 ନାମକ ଏକ ସ୍ୱତନ୍ତ୍ର ଅଭିଯାନ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହି ଆନାକୋଣ୍ଡା 2.0 ଅପରେସନର ମୂଳ ଲକ୍ଷ୍ୟ ସରଣ୍ଡା ଜଙ୍ଗଲ ଅଞ୍ଚଳରେ ଲୁଚି ରହିଥିବା ନକ୍ସଲଙ୍କୁ ଦମନ କରିବା ପାଇଁ ଲକ୍ଷ୍ୟ ରହିଛି। କେନ୍ଦ୍ରୀୟ ବାହିନୀ ଓ ଝାଡ଼ଖଣ୍ଡ ପୋଲିସ ସହିତ ଓଡ଼ିଶା ମିଳିତ ନେତୃତ୍ୱରେ ଏହି ଅପରେସନ ଚାଲିବା ନେଇ ରହିଛି ସୂଚନା। ଏଥିରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଡ୍ରୋନ୍, ସାଟେଲାଇଟ୍ ନିରୀକ୍ଷଣ, ପର୍ବତ ସେନା ଓ ଜଙ୍ଗଲ ଯୁଦ୍ଧ ବିଶେଷଜ୍ଞଙ୍କ ସ୍ୱତନ୍ତ୍ର ଦଳକୁ ନିୟୋଜିତ କରି ନକ୍ସଲଙ୍କୁ ନିପାତ କରାଯିବ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ମାଓବାଦୀଙ୍କୁ କରାଯିବ ନିପାତ। 2011 ଅଗଷ୍ଟରେ ସରଣ୍ଡା ଜଙ୍ଗଲରେ ମାଓବାଦୀ ଦମନ ପାଇଁ ଅପରେସନ ଆନାକୋଣ୍ଡା ଆରମ୍ଭ କରାଯାଇଥିଲା। ଏହି ଅଭିଯାନରେ ଝାଡ଼ଖଣ୍ଡ ପୋଲିସ ସହିତ ଓଡ଼ିଶା ପୋଲିସକୁ ବହୁ ସଫଳତା ମିଳିବା ସହିତ ମାଓ ସଂଗଠନ ବ୍ୟାପକ କ୍ଷତି ହୋଇଥିଲା। ଏହାର ପ୍ରାୟ 14 ବର୍ଷ ପରେ ପୁଣି ଥରେ ଅପରେସନ ଆନାକୋଣ୍ଡା 2.0 ଆରମ୍ଭ ହେବାକୁ ଯାଉଛି। ଗତ 27 ତାରିଖରେ ବ୍ୟାପକ ମାତ୍ରାରେ ମାଓବାଦୀମାନେ 5 ଟନ୍ ବିସ୍ଫୋରକ ଲୁଟ୍ କରିବା ପରେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମା ହାଇ ଆଲର୍ଟରେ ରହିଛି। ଛତିଶଗଡ଼ ଧାନ ଟ୍ରକ୍ ଅଟକ ରଖିଲେ ସୁବର୍ଣ୍ଣପୁର ଚାଷୀ। ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଛକରେ ଦୁଇଟି ଟ୍ରକ୍ ଅଟକ ରହିଛି। ରାଜ୍ୟ ବାହାରୁ ଆସି ଧାନ ବିକ୍ରି ହେଉଥିବାର ଅଭିଯୋଗ ହୋଇଛି। ଛତିଶଗଡ଼ରୁ ଧାନ ଆଣି ଓଡ଼ିଶାରେ ବିକ୍ରି କରାଯାଉଥିବାର ଅଭିଯୋଗ ହୋଇଛି। ଏପଟେ ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ପୋଲାଣ୍ଡ ସୀମାରେ ରୁଷିଆର ସରପ୍ରାଇଜ ଆଟାକ୍। ଭୟଙ୍କର ଆକ୍ରମଣ ପରେ ଟେନସନରେ ପୋଲାଣ୍ଡ। ପଶ୍ଚିମ ୟୁକ୍ରେନର ରିଭ୍ନେରେ ବଡ଼ ଧରଣର ହମଲା। ପୋଲାଣ୍ଡର ଅତି ନିକଟରେ ରହିଛି ୟୁକ୍ରେନର ରିଭ୍ନେ। ବିଳମ୍ବିତ ରାତିରେ ଡ୍ରୋନ୍ ମିସାଇଲ ଆକ୍ରମଣ ହୋଇଛି। ରିଭ୍ନେ ଉପରେ ସବୁଠୁ ବଡ଼ ହମଲା ହୋଇଥିବା ସ୍ଥାନୀୟ ମେୟରଙ୍କର ସୂଚନା। ୟୁକ୍ରେନର ଏହି ଇଲାକାରେ ପୂର୍ବରୁ ଏମିତି ଆକ୍ରମଣ ହୋଇନଥିଲା। ଆକ୍ରମଣ ପରେ ପୋଲାଣ୍ଡରେ ହାଇ ଆଲର୍ଟ ଜାରି କରାଯାଇଛି। ସୀମାବର୍ତ୍ତୀ ଇଲାକାରେ ପଇଁତରା ମାରୁଛି ଫାଇଟର ଜେଟ୍। ପୋଲାଣ୍ଡ ଉପରେ କଡ଼ା ନଜର ରଖିଛି ନାଟୋ। ରାଜ୍ୟରେ ବିଜେପି ସରକାରକୁ ପୂରିବ ବର୍ଷେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ ପ୍ରେସମିଟ୍। ସରକାର ବର୍ଷ ପୂର୍ତ୍ତି ଉପଲକ୍ଷେ ସଫଳତା କହିବେ। ବର୍ଷକର ସରକାରରେ ବଡ଼ ଉପଲବ୍ଧି ହେଉଛି, ସେ ନେଇ ରାଜ୍ୟବାସୀଙ୍କୁ ଜୁନ୍ 12ରେ ରିପୋର୍ଟ କାର୍ଡ ଦେବେ ମୁଖ୍ୟମନ୍ତ୍ରୀ। ଏକ ବର୍ଷ ଭିତରେ ଫୋକସରେ ରହିଛି ଚାଷୀ, ମହିଳା, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନିଯୁକ୍ତି। ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦେବାରେ କ'ଣ ଯୋଜନା କରିଛନ୍ତି ସରକାର? ମୋହନ ସରକାରଙ୍କ 10 ବଡ଼ ପଦକ୍ଷେପକୁ ନେଇ ଚର୍ଚ୍ଚା ଜୋରଦାର ହେଉଛି। ଚାଷୀଙ୍କୁ 800 ଟଙ୍କାରେ ଇନପୁଟ୍ ସବସିଡି ଦେବା ସହିତ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯାଇଛି। ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ସହିତ 3 କୋଟି 50 ଲକ୍ଷ ଲୋକଙ୍କୁ ଯୋଜନାରେ ସାମିଲ କରାଯାଇଛି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟକୁ 16 ଲକ୍ଷ କୋଟିର ନିବେଶ ଆଣିଛନ୍ତି ମୋହନ ସରକାର। ସେପରି ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ ଗଠନ କରିଛନ୍ତି ଏବଂ ରତ୍ନଭଣ୍ଡାର ଖୋଲିବା ସହିତ ଅଳଙ୍କାର ଗଣତି ମଣତି ପାଇଁ ପଦକ୍ଷେପ ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲେ ସରକାର। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳକୁ ଲୋକଙ୍କୁ ବିକାଶ ସହିତ ଯୋଡ଼ିବା, ଲୋକଙ୍କୁ ଘର ଦେବାକୁ ଯୋଜନା ହୋଇଥିବା ବେଳେ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଓବିସି ସଂରକ୍ଷଣ ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ ସୁରକ୍ଷା ପ୍ରଦାନ କରାଯାଇଛି। ତହସିଲ ଓ ରାଜସ୍ୱ କାର୍ଯ୍ୟାଳୟରେ ସ୍ୱଚ୍ଛତା ଏବଂ ଶୀଘ୍ର କାମ ଉପରେ ଗୁରୁତ୍ୱ ଦିଆଯାଇଛି। ଶୀଘ୍ର ଲୋକଙ୍କର ଅଭିଯୋଗ ଶୁଣିବା ସହିତ କର୍ମନିଯୁକ୍ତି ଉପରେ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଜିଲ୍ଲାରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବଙ୍କ ସମୀକ୍ଷା ବୈଠକ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଜିଲ୍ଲାରେ କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ସେ ନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ବିଶେଷ କରି ରାଜ୍ୟ ସରକାରଙ୍କ ଯୋଜନା ଠିକ୍ ଭାବରେ ଲୋକଙ୍କ ନିକଟରେ ପହଞ୍ଚି ପାରୁଛି କି ନାହିଁ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ଆଗକୁ ବର୍ଷା ଦିନ ଆସୁଥିବାରୁ ତୁରନ୍ତ ଡ୍ରେନେଜ୍ ସଫେଇ ସହିତ ନଦୀବନ୍ଧର ସୁରକ୍ଷା ଉପରେ ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ବୈଠକରେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଗୋଟେ ପଟେ ବର୍ଷକର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେପି ଯୋଜନା କରୁଥିବା ବେଳେ ବର୍ଷକର ବିଫଳତା କହିବ ବିଜେଡି। ବିଜେଡି ନେତା ପ୍ରତାପ ଜେନା ଅଭିଯୋଗ କରିଛନ୍ତି ଯେ ଲୋକେ ଜାଣିଛନ୍ତି ନୂଆ ସରକାର କିଛି କାମ କରୁନାହାନ୍ତି। ଯେଉଁ କାମ ହେଉଛି ତାହା 2022ରୁ 24 ମଧ୍ୟରେ ନବୀନ ପଟ୍ଟନାୟକ ଅର୍ଥ ମଞ୍ଜୁର କରିଥିଲେ। ଉତ୍ସବ ପାଳନ ନ କରି ଲୋକଙ୍କ ପାଇଁ କାମ କଲେ ଲୋକେ ଖୁସି ହେବେ। ସରକାର ଯାହା କହିବା କଥା କୁହନ୍ତୁ, କିନ୍ତୁ ବିରୋଧୀ ଭାବରେ ସରକାରଙ୍କ ବିଫଳତାର ଜବାବ ଦିଆଯିବ ବୋଲି କହିଛନ୍ତି ପ୍ରତାପ ଜେନା। ଶ୍ରୀମନ୍ଦିର ଉପରେ ବିନା ଅନୁମତିରେ ଉଡ଼ିବନି ଡ୍ରୋନ୍। ଆଗକୁ ବ୍ୟବହାର ହେବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି।
7 କିଲୋମିଟର ଭିତରେ ଡ୍ରୋନ୍ ଉଡ଼ିଲେ ଡିଟେକ୍ଟ କରିପାରିବ। ରଥଯାତ୍ରା ସମୟରେ ଟ୍ରାଏଲ୍ କରିବାକୁ ନିଷ୍ପତ୍ତି ହୋଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ସୂଚନା ଦେଇଛନ୍ତି। ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରି ହାତୀ ବେଶରେ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ପହୁଡ଼ ନୀତିଠାରୁ ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିଛି। ଗତକାଲିଠାରୁ ଦୈତାପତି ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବା ସହିତ ଚତୁର୍ଦ୍ଧା ବିଗ୍ରହଙ୍କର ବାହୁଟଘଣ୍ଟ ନୀତି ସମ୍ପାଦନ କରିଛନ୍ତି। କୋଠ ସୁଆଁସିଆ ସେବକମାନେ ରତ୍ନ ସିଂହାସନ ତଳେ ଚାରମାଳ ବାନ୍ଧିଛନ୍ତି। ଆଜି ସକାଳୁ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ସେନାପଟା ଲାଗି ନୀତି ଜାରି ରଖିଥିବା ବେଳେ କାଲି ଭୋର 4ଟା 30ରୁ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ସରି ଡୋର ଲାଗି ଓ ପୁଷ୍ପାଞ୍ଜଳି ନୀତି ପରେ 5ଟାରୁ ଧାଡ଼ି ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। ଦେବସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଆସନ୍ତାକାଲି ଭୋର 4ଟା 30ରେ ମଙ୍ଗଳାର୍ପଣ, ପୁଷ୍ପାଞ୍ଜଳି। ସକାଳ 5ଟାରୁ 7ଟା ମଧ୍ୟରେ ପହଣ୍ଡି ଆରମ୍ଭ ହେବ। ସକାଳ 9ଟାରେ ମଙ୍ଗଳ ଆଳତୀ ହେବ। ପୂର୍ବାହ୍ନ 11ଟା 25 ସୁଦ୍ଧା ବେଶ ଶେଷ କରାଯିବ। ଦିନ 12ଟା 20ରୁ 1:45 ମଧ୍ୟରେ ଜଳ ବିଜେ ଓ ସ୍ନାନ ନୀତି ରହିଛି। ଅପରାହ୍ନ 3:30ରେ ଛେରା ପହଁରା କରାଯିବ ଏବଂ ଅପରାହ୍ନ 4:30ରେ ହାତୀ ବେଶ ରହିଛି। ସନ୍ଧ୍ୟା 7:30ରୁ ରାତି 10:30 ମଧ୍ୟରେ ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ। ରାତି 11ଟାରେ ହାତୀ ବେଶ ମଇଲମ ତଥା ଉଲାଗି। ରାତି 11:30ରୁ 2ଟା ମଧ୍ୟରେ ବାହୁଡ଼ା ପହଣ୍ଡି ଓ ରାତି 2:30ରେ ସୁନାଚିତା ଓ ରାହୁରେଖା ମଇଲମ ହେବ। ଆସନ୍ତା ଜୁନ୍ 27ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରତ୍ନବେଦୀ ଛାଡ଼ି ଗୁଣ୍ଡିଚା ମନ୍ଦିରର ଜନ୍ମବେଦୀକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। ସେଥିପାଇଁ ଗୁଣ୍ଡିଚା ମନ୍ଦିର ସଜେଇ ହେଉଥିବା ବେଳେ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାମ ଜାରି ରହିଛି। ଏହି ଉପଲକ୍ଷେ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ ଉପରେ ଭକ୍ତଙ୍କର ସୁବିଧା, ସୁରକ୍ଷା ବ୍ୟବସ୍ଥା ସହିତ ମନ୍ଦିର ପରିସରରେ ଏବଂ ଏହାର ଆଖପାଖରେ ଚାଲିଥିବା କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସମେତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗୁଣ୍ଡିଚା ମନ୍ଦିରର ଅଗ୍ରଗତି ସମ୍ପର୍କରେ ସାଂସଦ ଓ ଆଇନ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ବ୍ରେକିଂ ଖବର ଆସି ପହଞ୍ଚୁଛି। କଟକର ଔଷଧ ଦୋକାନ ଉପରେ ଚାଲିଛି ରେଡ୍। ରାଣୀହାଟ ଔଷଧ ଦୋକାନ ଉପରେ ଏ ଚଢ଼ାଉ ଚାଲିଛି। ଏମ୍ଟିପି କିଟ୍ ଓ ଗର୍ଭପାତ ଔଷଧ ବିକ୍ରିକୁ ନେଇ ଚଢ଼ାଉ କରାଯାଉଛି। ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଓ ପୋଲିସ ଏ ଚଢ଼ାଉରେ ସାମିଲ ହୋଇଛନ୍ତି। ଅବୈଧ ଔଷଧ ବିକ୍ରି ରୋକିବା ପାଇଁ ରେଡ୍ କରାଯାଉଛି। କିଭଳି ବିନା ପ୍ରେସ୍କ୍ରିପସନରେ ଏଭଳି ମେଡିସିନ ବାରମ୍ବାର ବିକ୍ରି ହେଉଥିବାର ଅଭିଯୋଗ ଆସୁଛି, ସେହି ଅଭିଯୋଗରେ ବର୍ତ୍ତମାନ ଇଏ ଚଢ଼ାଉ ଚାଲିଛି। କଟକରେ ବିଭିନ୍ନ ସ୍ଥାନରେ ଔଷଧ ଦୋକାନରେ ରେଡ୍ ଚାଲିଛି। କଟକରେ ରାଣୀହାଟ ନିକଟରେ ଥିବା ଔଷଧ ଦୋକାନ ଉପରେ ଚଢ଼ାଉ ଚାଲିଛି। ଏମ୍ଟିପି କିଟ୍ ଓ ଗର୍ଭପାତ ଔଷଧ ବିକ୍ରି ନେଇ ଏ ଚଢ଼ାଉ ଚାଲିଛି। ରେଡ୍ରେ ଡ୍ରଗ୍ସ କଣ୍ଟ୍ରୋଲ ବ୍ୟୁରୋ ଓ ପୋଲିସ ମଧ୍ୟ ସାମିଲ ହୋଇଛି। ଅବୈଧ ଔଷଧ ବିକ୍ରି ରୋକିବା ପାଇଁ ଏହି ରେଡ୍ କରାଯାଇଛି। ଆପଣ ଏହି ଚିତ୍ର ଦେଖୁଛନ୍ତି, ରାଣୀହାଟ ନିକଟରେ ବିଭିନ୍ନ ଔଷଧ ଦୋକାନରେ ଏ ରେଡ୍ ବର୍ତ୍ତମାନ ଡ୍ରଗ୍ କଣ୍ଟ୍ରୋଲ ବ୍ୟୁରୋ ଏବଂ ପୋଲିସର ସହଯୋଗରେ ଚାଲିଛି। ଯାଞ୍ଚ କରାଯାଉଛି କେତେ ସଂଖ୍ୟକ ଏଭଳି ମେଡିସିନ ରଖାଯାଉଛି ଏବଂ କିଭଳି ଅବୈଧ ଉପାୟରେ ବିଭିନ୍ନ ସମୟରେ ଲୋକମାନଙ୍କୁ ଦିଆଯାଉଛି, ସେ ନେଇ ମଧ୍ୟ ଯାଞ୍ଚ ଚାଲିଛି।